ଯୌତୁକରେ ଫ୍ରିଜ ଏବଂ କୁଲର ନ ପାଇବାରୁ ସ୍ୱାମୀ ରାଗିଯାଇ ନିଜ ସ୍ତ୍ରୀଙ୍କ ଚୁଟି କାଟିଲା ସ୍ୱାମୀ। ହଁ ଆଜ୍ଞା, ଏଭଳି ଏକ ଘଟଣା ଉତ୍ତରପ୍ରଦେଶ ହରପାଲପୁର ଥାନା ଅଞ୍ଚଳରେ ଘଟିଛି। ପୀଡ଼ିତାଙ୍କ ସ୍ୱାମୀ ଅଭିଯୋଗ କ୍ରମେ ପୋଲିସ ଅଭିଯୁକ୍ତ ସ୍ୱାମୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ପୀଡ଼ିତାଙ୍କ ବାପା ଅଭିଯୋଗ ଅନୁସାରେ ତାଙ୍କ ଝିଅକୁ ବାହା ଦେବାର ମାତ୍ର ବର୍ଷେ ହୋଇଛି। ବାହାଘରର ମାତ୍ର କିଛି ଦିନ ଭିତରେ ଫ୍ରିଜ ଓ କୁଲର ପାଇଁ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। କିଛି ଦିନ ତଳେ ଏହାକୁ ନେଇ ଜ୍ୱାଇଁ ରାଗି ଯାଇଥିଲେ ଏବଂ ରାଗରେ ଝିଅର ଚୁଟି କାଟି ପକାଇଥିଲେ। ଘଟଣାଟି ହରପାଲପୁର ଥାନା ଅଞ୍ଚଳର। ପୀଡ଼ିତା ମହିଳାଙ୍କ ବିବାହ ସାଣ୍ଡି ସହରର ଜଣେ ଯୁବକଙ୍କ ସହ ଏକ ବର୍ଷ ପୂର୍ବରୁ ହୋଇଥିଲା। ପୀଡ଼ିତା ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀ ଯୌତୁକରେ ଏକ ଫ୍ରିଜ ଏବଂ କୁଲର ମାଗୁଥିଲେ। ଯେତେବେଳେ ତାଙ୍କର ଦାବି ପୂରଣ ହୋଇପାରିନଥିଲା, ଯାହାଫଳରେ ସେ ନିଜ ସ୍ତ୍ରୀକୁ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ଏହାପରେ ବିରକ୍ତି ହୋଇ ମହିଳା ଜଣକ କିଛିଦିନ ପୂର୍ବରୁ ବାପାଙ୍କ ସହ ନିଜ ଘରକୁ ଆସିଥିଲେ। ତେବେ ଗତ ଶୁକ୍ରବାର ଦିନ ଅଭିଯୁକ୍ତ ସ୍ୱାମୀ ମଧ୍ୟ ତାଙ୍କ ଶ୍ୱଶୁର ଘରେ ପହଞ୍ଚିଥିଲେ। ପୀଡ଼ିତାଙ୍କ ବାପା କହିଛନ୍ତି ଯେ କ୍ରୋଧରେ ତାଙ୍କ ଜ୍ୱାଇଁ ଝିଅର ଚୁଟି କାଟି ଦେଇଥିଲା। ରାତିରେ ପୀଡ଼ିତାଙ୍କ ବାପା କଟା ହୋଇଥିବା ଚୁଟିକୁ ଧରି ପୋଲିସ ଷ୍ଟେସନରେ ପହଞ୍ଚି ଅଭିଯୋଗ କରିଥିବା ସୂଚନା ମିଳିଛି। Bureau report, Metro TV Odisha.